ଅହମ୍ମଦାବାଦରେ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ଭାରତ ହୋଇଛି ବିଶ୍ୱ ବିଜୟୀ। ଟି20ରେ ଭାରତ ଟାଇଟଲର ୱିନର ହୋଇଯାଇଛି। ତେବେ ଭାରତ ବିଶ୍ୱ ବିଜୟୀ ହେବା ପରେ ଏବେ ଫ୍ୟାନ୍ସଙ୍କର ରହିଛି ଅନେକ ସାରା ଉତ୍ସାହ। ତେବେ ନିର୍ଦ୍ଧାରିତ 20 ଓଭରରେ ପ୍ରଥମେ ବ୍ୟାଟିଂ କରି ଭାରତ 256ର ଟାର୍ଗେଟ ନ୍ୟୁଜିଲାଣ୍ଡକୁ ଦେଇଥିବା ବେଳେ ନ୍ୟୁଜିଲାଣ୍ଡର ଟିମ୍ 159 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଭାରତର ବୋଲିଂ ଦେଇଥିଲା ଭାରତକୁ ଏକ ନିର୍ଣ୍ଣାୟକ ବିଜୟ। ତେବେ ପ୍ରାରମ୍ଭିକ ୱିକେଟ୍ ବିପର୍ଯ୍ୟୟ ନ୍ୟୁଜିଲାଣ୍ଡକୁ ଦୋହଲାଇ ଦେଇଥିଲା। ଆଉ ଏହା ପରେ ପରେ ନ୍ୟୁଜିଲାଣ୍ଡକୁ ସ୍ଥିତି ସମ୍ଭାଳିଲା ବେଳକୁ ଅନେକ କାଠିକର ପାଠ ହୋଇଯାଇଥିଲା। ତେବେ ଗୁଜରାଟରେ ଭାରତ ନିଜେ ଇତିହାସ ରଚିବା ପରେ ଏବେ ଚାରିଆଡ଼େ ଭାରତର ଜୟଗାନ ଦେଖିବାକୁ ମିଳିଛି। ତେବେ ଯଦି ବୋଲର୍ସମାନଙ୍କ କଥା କହିବା, ତେବେ ବୋଲର୍ସମାନଙ୍କ ସହିତ ବ୍ୟାଟିଂର ଶ୍ରେୟ ସଞ୍ଜୁ ସ୍ୟାମସନଙ୍କୁ ଦିଆଯିବା ଆବଶ୍ୟକତା ରହିଛି। ସଞ୍ଜୁ ସ୍ୟାମସନଙ୍କର ଘାତକ ବ୍ୟାଟ୍ସମ୍ୟାନସିପ୍ ତାଙ୍କୁ 46 ବଲ୍ରେ 89 ରନ୍ କରିବା ପାଇଁ ଦେଇଥିଲା। ତେବେ ଏହା ସହିତ ଅଭିଷେକ ଶର୍ମା 52, ଇଶାନ କିଶାନ 54 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 18 କରିଥିଲେ। ତେବେ ଶିବମ ଦୁବେ 26 ରନ୍ ସହିତ 255ର ଏକ ସ୍କୋର ଛିଡ଼ା ହୋଇପାରିଥିଲା। ତେବେ ଭାରତୀୟ ବୋଲର ଜସପ୍ରୀତ ବୁମରା ଚାରୋଟି ୱିକେଟ୍ ନେଇ ମ୍ୟାଚ୍କୁ ଏକ ପ୍ରକାରର ନିଜ ଆଡ଼କୁ ନେଇ ଆସିଥିଲେ ଏବଂ ତାଙ୍କ ପଛେ ପଛେ ଅକ୍ଷର ପଟେଲ ତିନୋଟି ୱିକେଟ୍ ନେଇଛନ୍ତି ଏବଂ ଅଭିଷେକ ଶର୍ମା, ବରୁଣ ଚକ୍ରବର୍ତ୍ତୀ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ତେବେ ଭାରତର ଏହି ଐତିହାସିକ ବିଜୟର ଶ୍ରେୟ ପୁରା ଟିମ୍ ଇଣ୍ଡିଆର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।